ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରି କହିଛନ୍ତି, ଗତ 12 ବର୍ଷ ମଧ୍ୟରେ ପ୍ରତିରକ୍ଷା ଉତ୍ପାଦନ ପ୍ରାୟ 4 ଗୁଣା ହୋଇଥିବା ବେଳେ ଖଦି ଓ ଗ୍ରାମୋଦ୍ୟୋଗ ଉତ୍ପାଦନ ପ୍ରାୟ 5 ଗୁଣା ହୋଇଛି। ସେହିପରି ଇଲେକ୍ଟ୍ରୋନିକ୍ସ ଉତ୍ପାଦନ ପ୍ରାୟ 7 ଗୁଣା, ଆଧୁନିକ ରେଳ କୋଚ୍ ନିର୍ମାଣ 21 ଗୁଣା ଏବଂ ମୋବାଇଲ ଫୋନ୍ ନିର୍ମାଣ 33 ଗୁଣା ବୃଦ୍ଧି ପାଇଛି। ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ପ୍ରାୟ 4 ଗୁଣା ବୃଦ୍ଧି ପାଇଛି। ପେଟେଣ୍ଟ 4 ଗୁଣା ପ୍ରଦାନ କରାଯାଇଛି ଏବଂ ଡିଜିଟାଲ କାରବାର 100 ଗୁଣା ବୃଦ୍ଧି ପାଇଛି। ଆଜି ଭାରତ ଏକ ବଡ଼ ସ୍ୱପ୍ନ ଦେଖିଛି। ସେହି ସ୍ୱପ୍ନ ହେଉଛି, ଯେତେବେଳେ ଭାରତ 2047ରେ ସ୍ୱାଧୀନତାର 100 ବର୍ଷ ପୂରଣ କରିବ, ଆମେ ନିଶ୍ଚିତ ଭାବରେ ଏକ ବିକଶିତ ଭାରତ ନିର୍ମାଣ କରିବାକୁ ସାକାର କରିବୁ। ଆମକୁ 140 କୋଟି ଦେଶବାସୀଙ୍କ କଠିନ ପରିଶ୍ରମ ଏବଂ ପ୍ରୟାସ ମାଧ୍ୟମରେ ଏହି ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ। ପାଞ୍ଚଟି ନୂତନ ପରମାଣୁ ରିଆକ୍ଟରକୁ କାର୍ଯ୍ୟକାରୀ କରିବା ଲକ୍ଷ୍ୟ ନେଇ ଆଗକୁ ବଢ଼ୁଛୁ। ଚଳିତ ବର୍ଷ ଭାରତ ଫର୍ଷ୍ଟ ବ୍ରିଡର ନ୍ୟୁକ୍ଲିୟର ଟେକ୍ନୋଲୋଜିରେ ବିଶେଷ ସଫଳତା ହାସଲ କରିଛି, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ସଫଳତା। ଫଳସ୍ୱରୂପ ଆମେ ପରମାଣୁ ଇନ୍ଧନରେ ଆତ୍ମନିର୍ଭରଶୀଳତା ହାସଲ କରିବା ଦିଗରେ ସଫଳ ହୋଇଛୁ। ପରମାଣୁ ଶକ୍ତି ସୁରକ୍ଷାର ଏକ ପ୍ରମୁଖ ଉତ୍ସ। ଆମେ 2047 ସୁଦ୍ଧା 100 ଗିଗାୱାଟ୍ ପରମାଣୁ ଶକ୍ତି ପାଇଁ ଲକ୍ଷ୍ୟ ରଖିଛୁ। ସାରା ବିଶ୍ୱରେ ଭାରତର ପ୍ରଭାବ ସବୁ କ୍ଷେତ୍ରରେ ବୃଦ୍ଧି ପାଉଛି। ଆଜି ଭାରତ ଏପରି ଏକ ଦେଶ ଭାବରେ ଉଭା ହୋଇଛି, ଯାହାକୁ ବିଶ୍ୱ ଦୃଷ୍ଟିରେ ବ୍ୟାପକ ଭାବରେ ଗ୍ରହଣୀୟ ଏବଂ ସମ୍ମାନ କରାଯାଏ। ଭାରତରେ ଏକ ସ୍ଥିର ରାଜନୈତିକ ଜନାଦେଶ, ଏକ ସ୍ଥିର ସରକାର, ଏକ ସ୍ପନ୍ଦନଶୀଳ ଗଣତନ୍ତ୍ର ଏବଂ ଏକ ଦୃଢ଼ ନ୍ୟାୟପାଳିକା ଅଛି ଏବଂ ଆମେ ସମସ୍ତେ ଭାରତର ସମ୍ବିଧାନ ଦ୍ୱାରା ପରିଚାଳିତ। ଆମେ ଆଗାମୀ ବର୍ଷରେ 1 କୋଟି ଯୁବବର୍ଗଙ୍କୁ ଏଆଇ ଦକ୍ଷତା ତାଲିମ ପ୍ରଦାନ କରିବାକୁ ସଂକଳ୍ପ ନେଇଛୁ, ଯାହାଦ୍ୱାରା ଆମ ଦେଶର ଯୁବପିଢ଼ି କୃତ୍ରିମ ବିଜ୍ଞାନ କ୍ଷେତ୍ରରେ ମଧ୍ୟ ବିଶ୍ୱକୁ ନେତୃତ୍ୱ ନେବାର କ୍ଷମତା ପାଇପାରିବେ। Bureau report, recall Odisha.